2023 ମସିହା ଫେବୃଆରୀ 13 ତାରିଖ ସୋମବାର ଦିବା 9ଟା 44 ମିନିଟରେ କୁମ୍ଭ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ତେଣୁ ଏହି ଦିନଟିକୁ କୁମ୍ଭ ସଂକ୍ରାନ୍ତି କୁହାଯାଏ। ଏହା ପୂର୍ବରୁ 2023 ମସିହା ଜାନୁଆରୀ 17 ତାରିଖ ଠାରୁ ନ୍ୟାୟର ଦେବତା ଶନି କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ରାଶି। କୁମ୍ଭ ରାଶିରେ 30 ବର୍ଷ ପରେ ଶନି ଏବଂ ସୂର୍ଯ୍ୟଙ୍କର ସଂଯୋଗ ଘଟୁଛି। ଶନି ସୂର୍ଯ୍ୟ ଗୋଟିଏ ମାସ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏକାଠି ରହିବେ। ଏହାପରେ ସୂର୍ଯ୍ୟ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ମାର୍ଚ୍ଚ 15 ତାରିଖ ବୁଧବାର ଦିନ ପ୍ରବେଶ କରିବେ। ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ପିତା ଏବଂ ପୁତ୍ର ଶନି ଏକତ୍ର ରହିବେ, ଯାହା ଫଳରେ ଦେଶ ଦୁନିଆରେ ପିତା ପୁତ୍ରର ସମ୍ପର୍କରେ ମଧୁରତା ଆସିବ। ଏହାଛଡ଼ା ରାଜା ସୂର୍ଯ୍ୟଦେବ ନ୍ୟାୟାଧୀଶ ଶନିଙ୍କର 30 ବର୍ଷର ନ୍ୟାୟ ବ୍ୟବସ୍ଥାକୁ ତର୍ଜମା କରିବେ, ଯାହାଫଳରେ ଦେଶ ଦୁନିଆରେ ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ପର୍ଯ୍ୟନ୍ତ ସମସ୍ତ କର୍ମ ଉପରେ ଅନେକ ଅସତ୍ୟତାର ତଥ୍ୟ ପ୍ରକାଶ ପାଇବ। ଅସତ୍ୟ ଉପରେ ସତ୍ୟର ବିଜୟ ଘଟିବ। ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହେବେ। ଏଥିରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟ ଏବଂ ଶନିଙ୍କୁ ସନ୍ତୁଷ୍ଟ କରନ୍ତୁ। କୁମ୍ଭ ସଂକ୍ରାନ୍ତି ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଏହାପରେ ସୂର୍ଯ୍ୟଙ୍କୁ ନାଲି ଫୁଲ, ରକ୍ତ ଚନ୍ଦନ ପ୍ରଦାନ କରି ଅର୍ଘ୍ୟ ଦିଅନ୍ତୁ। ଗୁଡ଼, ନାଲି ମିଠା, ନାଲି ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନିଦେବ କିମ୍ବା ଶିବଙ୍କୁ ନୀଳ ଫୁଲ ପ୍ରଦାନ କରନ୍ତୁ। କଳା ତିଳ, କଳା ବିରି, ରାଶି ତେଲ ଦାନ କରନ୍ତୁ। ମୋର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।